କଳା ଓ କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଧାରଣା। ସ୍ଥାୟୀ ନିଯୁକ୍ତି ଦାବିରେ ଅହର୍ନିଶି ବସିଛନ୍ତି ଧାରଣାରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ। ଯଦି ସରକାର ଆମ ଦାବି ନ ଶୁଣିବେ, ତାହେଲେ 5000 ଶିକ୍ଷକ ନବୀନ ପଟ୍ଟନାୟକଙ୍କ ବିପକ୍ଷରେ ଆସନ୍ତା ନିର୍ବାଚନରେ ଭାଗ ନେବୁ।
ପାର୍ଟ ଟାଇମ୍ ଉଚ୍ଛେଦ ଆମ ଦାବି, ସରକାର ତୁମେ ମାନି ନିଅ। ପାର୍ଟ ଟାଇମ୍ ଉଚ୍ଛେଦ ଆମ ଦାବି, ସରକାର ତୁମେ ମାନି ନିଅ।
ଆମର ଗୋଟେ ଡିମାଣ୍ଡ ରହିଛି ସରକାରଙ୍କ ପାଖରେ, ଆମର ସ୍ଥାୟୀ ନିଯୁକ୍ତି। ଗୋଟେ ପୂର୍ଣ୍ଣ ଶିକ୍ଷକ, ଆମେ ଯେମିତି ସାଧାରଣ ଶିକ୍ଷକ 10ଟାରୁ 4ଟା ଯାଉଛନ୍ତି ବିଦ୍ୟାଳୟକୁ, ଆମେ ସେହିପରି ଭାବରେ ଯିବୁ ଆଉ ପିଲାମାନଙ୍କ ସହିତ ମିଶିବୁ, ପିଲାମାନଙ୍କ ସହିତ ଜଡ଼ିତ ରହିବୁ ଏବଂ ସେମାନଙ୍କୁ କଳା ଓ କ୍ରୀଡ଼ା ଶିକ୍ଷା ଦେବୁ। କିନ୍ତୁ ଏ ସରକାର ମାନିବା ପାଇଁ ନାରାଜ। 10 ବର୍ଷ ହେଲା ଆମକୁ ଏମିତି ଅସ୍ଥାୟୀ ଭାବରେ 4000, 5452 ଟଙ୍କାରେ ଆମକୁ ଦରମା ଦେଉଛି। ଆପଣମାନେ ଚିନ୍ତା କରନ୍ତୁ, 5452 ଟଙ୍କାରେ ଗୋଟେ ପରିବାର ପ୍ରତିପୋଷଣ କରିହେବ କି? ସରକାରଙ୍କୁ ଏଇଟା ଗୋଟେ କୋଶ୍ଚିନ୍। ଯଦି ଏଇଟା ଆମର ଏଇ ଯେଉଁ ସିଜନ୍ ଚାଲିଛି, ଆମର ବିଧାନସଭା ଚାଲିଛି, ଏଇଟା ଆମର 12 ଦିନ ହେଲା ଆମେ ବସିଲୁଣୁ। ବିଗତ 27 ତାରିଖରେ ଆମର ଧାରଣା ଆନ୍ଦୋଳନ କୁ ଆମେ ବାହାରିଥିଲୁ, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ମହାସଂଘ। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ, ଯଦି ଓଡ଼ିଶା ସରକାର, ନବୀନ ସରକାର ଆମ କଥା ନ ଶୁଣନ୍ତି, ତାହେଲେ ହିଞ୍ଜିଳିରୁ ଆମେ ଠିଆ ହେବୁ। 5000 PTI ପ୍ରାର୍ଥୀପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀଙ୍କ ଏଗନେଷ୍ଟରେ। ଏଇଟା ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆପଣ ତାଙ୍କୁ ଜଣାଇ ଦିଅନ୍ତୁ। ଏଇଟା ସୁନିଶ୍ଚିତ, ଆମର ଡିସ୍କସନ୍ ସରିଲାଣି। 5000 PTI ଯେତେବେଳେ ନବୀନ ପଟ୍ଟନାୟକଙ୍କ ଏଗନେଷ୍ଟରେ ଠିଆ ହେବେ ହିଞ୍ଜିଳିରୁ, ସେତେବେଳେ ଓଡ଼ିଶାବାସୀ ଜାଣନ୍ତୁ କାହିଁକି 5000ରୁ ଉର୍ଦ୍ଧ୍ୱ ଶିକ୍ଷକ, କଳା କ୍ରୀଡ଼ା ଶିକ୍ଷକ କାହିଁକି ତାଙ୍କ ଏଗନେଷ୍ଟରେ ଠିଆ ହେଇଛନ୍ତି। ଆମର ଯେଉଁ ମେସିନ୍ରେ ଆମର ଇଲେକ୍ସନ୍ ହେବ, ମେସିନ୍ ଉଠିଯିବ। 5000 ପିଲା ଠିଆ ହେଲେ ମେସିନ୍ ଆଉ କ'ଣ କାମ କରିବ କି? ବହି ତିଆରି ହେବ, ବହି ହେଉ, ନବୀନ ପଟ୍ଟନାୟକ ଚିହ୍ନ ଯେଉଁ ଶଙ୍ଖ ଚିହ୍ନ, କେଉଁଠି ଶଙ୍ଖ ଚିହ୍ନ କେଉଁ ଆମର ଗୋଟେ ସମସ୍ତେ ଠିଆ ହେବେ, ସମସ୍ତଙ୍କର ଗୋଟେ ଗୋଟେ ଚିହ୍ନ ରହିବ, ଶଙ୍ଖ ଚିହ୍ନ ହଜିଯିବ ସେ ବହିରେ। ହଉ, ପିଲାଙ୍କର ବର୍ତ୍ତମାନ ପେଟ ପାଟଣା କଥା। 10 ବର୍ଷ ହେଲା ଯେଉଁ ଅକ୍ଳାନ୍ତ ପରିଶ୍ରମ କରିକିରି ବିଦ୍ୟାଳୟମାନଙ୍କରେ ଏବେ ଏମିତିକି 45 ମିନିଟ୍ ଆମକୁ ପିରିୟଡ଼ ଦିଆଯାଇଛି। ଆମେ ବି ହେଡ଼ମାଷ୍ଟର ମାନେ କହୁଛନ୍ତି 10ଟାରୁ 4ଟା ଆସିବା ପାଇଁ, ଆମେ ଯାଉଛୁ। ଆମର ଯେଉଁ ପ୍ରୋଗ୍ରାମ୍ ହେଉଛି, ସୁରଭି ହେଉ କି ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ ହେଉଛି, ତା ଦେହରେ କଳା ଓ କ୍ରୀଡ଼ା ଶିକ୍ଷକମାନେ ସବୁ ନିୟୋଜିତ। କିନ୍ତୁ ଏ ସରକାର ଆମ କଥା ଶୁଣୁନି 10 ବର୍ଷ ହେଲା। ଯଦି ସରକାରଙ୍କୁ ଏଇଟା ଚେତାବନୀ, ଯଦି ଏଇ ସିଜିନ୍ରେ ଆମ କଥା ସେମାନେ କର୍ଣ୍ଣପାତ ନ କରନ୍ତି, ଆମ ସ୍ଥାୟୀ ନିଯୁକ୍ତି ଆମକୁ ସେମାନେ ନ କରନ୍ତି, ତାହେଲେ ଏଇଟା ଆମେ ଆଉ କିଛି ଉପାୟ ନ ପାଇ ଆମେ 5000 ପିଲା ମୁଖ୍ୟମନ୍ତ୍ରୀଙ୍କ ଏଗନେଷ୍ଟରେ ଠିଆ ହେବୁ।
ଦୀର୍ଘ 37 ଦିନର ରାଲି ଆମର ଚାଲିଥିଲା। ଆମେ ଦୀର୍ଘ 10 ବର୍ଷ ହେଲାଣି ଏମିତି ପାର୍ଟ ଟାଇମ୍ ଭାବରେ ଶୋଷିତ ହେଉଛୁ, ଶୋଷଣ ହେଉଛୁ, ନିଷ୍ପେଷିତ ହେଉଛୁ, ଦଳିତ ହେଉଛୁ। ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ବାୟୁମଣ୍ଡଳ ଆମକୁ ଧିକ୍କାର କରୁଛି। ତେଣୁ ଏଇ ସରକାର ଏଇ କଳା ଏବଂ କ୍ରୀଡ଼ା ଶିକ୍ଷକର ହୃଦୟକୁ ସମ୍ମାନ ଦେଉନାହାନ୍ତି। ତେଣୁ ତାଙ୍କର ସ୍ଥାୟୀ ନିଯୁକ୍ତି ଏବଂ ତାଙ୍କର ଭବିଷ୍ୟତ ପାଇଁ କେତେ ଶୀଘ୍ର ସେ ପଦକ୍ଷେପ ନେବେ ଯେ ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ଆମକୁ ସ୍ଥାୟୀ ନିଯୁକ୍ତି ହେଲେ ତ ଦରମା ନିଶ୍ଚିତ ବଢ଼େଇବେ। ସେଥିପାଇଁ ଆମର ଆନ୍ଦୋଳନ ଜାରି ରହିଛି ଏବଂ ରହିବ ମଧ୍ୟ। ଆମେ ସମସ୍ତେ ଡିସିସନ୍ ନେଇଛୁ, ଯଦି ବି ସେ କିଛି ନ କରନ୍ତି, ଆମେ ଏଇଭଳି ରାଜରାସ୍ତାରେ ପଡ଼ି ରହିବୁ, ବରଂ ଏଇଠି ଭାଙ୍ଗିଯିବୁ ପଛେ ନଇବୁ ନାହିଁ।
ଧାରଣା ବିଷୟରେ କହିବେ, ଧାରଣା ତ ଆଜକୁ 12 ଦିନ ହେଇଗଲାଣି। ଆଉ ପୂର୍ବରୁ 37 ଦିନ ବସିଥିଲୁ। ହକି ପାଇଁ ଆମକୁ ଉଠାଇ ଦିଆଯାଇଥିଲା। ତାଙ୍କୁ ଆମେ ବି ସରକାରଙ୍କୁ ସମ୍ମାନ ଜଣାଇକି ଆମେ ଉଠି ଯାଇଥିଲୁ। ଭାବିଥିଲୁ ଆମ କଥା ବୋଧେ ପୂରଣ କରିବେ, କିନ୍ତୁ ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ପୂରଣ କଲେନି, ତାପରେ ପୁଣି ଆମେ 27 ତାରିଖଠୁ ଏପର୍ଯ୍ୟନ୍ତ 12 ଦିନ ହେଇଗଲାଣି, ଆମେ ଧାରଣାରେ ପୁଣି ବସିଛୁ। ଆଜ୍ଞା, ଏଇଠି ରାତିରେ ଆମେ ଶୋଉଛୁ, ଖାଉ, ଏଇଠି ରହୁଛୁ, ପିଲାଙ୍କୁ ଧରିକି ବି ଆସିଛୁ ଆମେ। ଆଜ୍ଞା, ମୟୂରଭଞ୍ଜ ଆଉ କ'ଣ ଆମେ ଡେଲି ମୟୂରଭଞ୍ଜ କି କେଉଁଠି ଯିବା ଆସିବା କରିପାରିବୁ କି? ଆଜ୍ଞା। ସ୍ଥାୟୀ ନିଯୁକ୍ତି କରାଯାଉ ଆଜ୍ଞା।
ଦାବି ସରକାର।